କୃଷ୍ଣ ଚେତନା ସଂଘ, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଏଇଟା କରୁଛି, ବଡ଼ ବିନୀତ ଭାବରେ କରୁଛି, ଯାହାଫଳରେ ମହାପ୍ରଭୁଙ୍କର ବାଣୀ ସମଗ୍ର ପୃଥିବୀରେ ପ୍ରଚାରିତ ହେଉଛି। ଏଇ ଭବିଷ୍ୟତ ବାଣୀ ସଫଳ କରୁଛନ୍ତି। ବିଶେଷ କରି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ପାଶ୍ଚାତ୍ୟ ଦେଶମାନଙ୍କରେ ପ୍ରଚାର କରାଯାଉଛି, ପ୍ରଚୁର ପରିମାଣରେ ବ୍ୟାପୁଛି। ପାଶ୍ଚାତ୍ୟ ଦେଶୀୟ ହଜାର ହଜାର ଭକ୍ତ ଲୋକ ଗ୍ରହଣ କରୁଛନ୍ତି, ବୁଝୁଛନ୍ତି, ଗ୍ରହଣ କରୁଛନ୍ତି, ମହାପ୍ରଭୁଙ୍କର ଏଇ କୃପା ଲାଭ କରୁଛନ୍ତି। ଆଉ ସେମାନେ ଯାହା କୁହନ୍ତି ହରେକୃଷ୍ଣ ମନ୍ତ୍ର ଜପ କରି ଗାନ କରିକିରି ବଡ଼ ଆନନ୍ଦ, ୱିଥ୍ ଗ୍ରେଟ୍ ଡିଲାଇଟ୍, ବଡ଼ ଆନନ୍ଦ ପାଉଛନ୍ତି। ପ୍ରକୃତରେ ଆନନ୍ଦ କାହିଁକିନା ସଚିଦାନନ୍ଦମୟ ବସ୍ତୁ। ଭଗବାନଙ୍କ ନାମ ଅଭିନ୍ନ ନାମ ନାମିନ, ଭଗବାନଙ୍କ ନାମ ଆଉ ଭଗବାନ ଅଭିନ୍ନ ବସ୍ତୁ, କୃଷ୍ଣ ନାମ ଆଉ କୃଷ୍ଣ ଅଭିନ୍ନ ବସ୍ତୁ, ଭିନ୍ନ ନାହିଁ। ଅଭିନ୍ନ ନାମ ନାମିନ। ଆଉ କଳିଯୁଗରେ ବିଶେଷ କରି ନାମ ରୂପେ କୃଷ୍ଣ ଅବତାର। କଳିଯୁଗରେ ଅନ୍ୟ ଅବତାର ଭଗବାନଙ୍କର ନାହିଁ, କେବଳ ନାମାବତାର। ଏହି ସମସ୍ତ ଶାସ୍ତ୍ରରେ କୁହାହେଇଛି। କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହୋଇ ସର୍ବ ଜଗତ ନିସ୍ତାର, ସମଗ୍ର ଜଗତ ଉଦ୍ଧାର ପାଇବ ଏ ନାମ ଯୋଗୁଁ। ନାମ ବିନା କଳିକାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମର୍ମ। ହରେ ନାମ ହରେ ନାମ ହରେ ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଧର୍ମ ନାହିଁ, ହରେ ନାମୈବ କେବଳ ଏକମାତ୍ର ହରିନାମ ଆଶ୍ରୟ କରିବା ପାଇଁ ପଡ଼ିବ। ଏଇ ଯୁଗ ଧର୍ମ, କଳିଯୁଗ ଧର୍ମ। ମହାପ୍ରଭୁ ଯୁଗାବତାର ରୂପେ ଆସିଥିଲେ, ଭଗବାନ ତା ପ୍ରଚାର କରୁଛନ୍ତି। ମହାପ୍ରଭୁଙ୍କର ଅନୁଗତ ଗୌର ପ୍ରିୟ ଗୌର ଭକ୍ତଗଣ, ପ୍ରିୟ ଭକ୍ତଗଣ ସେମାନେ ପ୍ରଚାର କରୁଛନ୍ତି। ଆମର ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଏ ମହାପ୍ରଭୁଙ୍କର ଅନୁଗତ ଜନମାନଙ୍କର ସଂଘ, ଆଉ ସେ ସଂଘ ପ୍ରଚାର କରୁଛି ଚାରିଆଡ଼େ ଏଇ କୃଷ୍ଣ ନାମ, ହରିନାମ ଦିଆଯାଉଛନ୍ତି। କାରଣ ଅନ୍ୟ ଧର୍ମ ନାହିଁ, ସମଗ୍ର ଜଗତ ଏଥିରୁ ଉଦ୍ଧାର ହେବ। ସେ କାର୍ଯ୍ୟ ଉଦ୍ଧାର ଲୀଳା, ଜଗତ ଉଦ୍ଧାର ଲୀଳା ଚାଲିଛି ମହାପ୍ରଭୁଙ୍କର କୃପା। ବିଶେଷ କରି ପାଶ୍ଚାତ୍ୟ ଜଗତମାନଙ୍କରେ, ପାଶ୍ଚାତ୍ୟ ଜଗତ ଲୋକମାନେ ଏସବୁ ଜାଣୁନଥିଲେ। ସେମାନେ ଗ୍ରସ୍ ମେଟେରିଆଲିଷ୍ଟ, ଯାମାନେ ସ୍ଥୂଳ ଭୌତିକବାଦୀ, ସେମାନେ ଭଗବାନଙ୍କ ଅସ୍ତିତ୍ୱ ଉପରେ ତାଙ୍କର ବିଶ୍ୱାସ ନଥିଲା। ତେବେ ମହାପ୍ରଭୁଙ୍କ କୃପାରୁ ଆମର ପରମାରାଧ୍ୟତମ ଗୁରୁଦେବ ଗଲେ, ସେ ରାଜ୍ୟରେ ପ୍ରଚାର କଲେ, ସେମାନେ ବୁଝିଲେ, ଗ୍ରହଣ କରୁଛନ୍ତି, ବର୍ତ୍ତମାନ ହରିନାମ କରୁଛନ୍ତି। ଆଉ ଏ ନାମ ହେଉଛି ଚରମ ବସ୍ତୁ, ବେଦର ଚରମ ବସ୍ତୁ, କୃଷ୍ଣ ନାମ ହିଁ ଚରମ ବସ୍ତୁ। ଭାଗବତରେ କଳିଯୁଗରେ ହରିନାମ ସଂକୀର୍ତ୍ତନ ପ୍ରାଧାନ୍ୟ ବିଷୟ କୁହାଯାଇଛି। ଏକାଦଶ ସ୍କନ୍ଦ ଭାଗବତରେ ଅଛି, କଳି ସବାଞ୍ଜୟନ୍ତା ଗୁଣ ଜ୍ଞା ସାର ଭାଗିନ ଯତ୍ର ସଂକୀର୍ତ୍ତନେନୈବ ସର୍ବସ୍ୱାର୍ଥ ଅଭିଲଭ୍ୟତେ। କଳିଯୁଗରେ କେବଳ ମାତ୍ର ହରିନାମ ସଂକୀର୍ତ୍ତନ ଦ୍ୱାରା ହିଁ ସ୍ୱାର୍ଥ ପରମାର୍ଥ ଲାଭ হয়। ସେଥିପାଇଁ ଗୁଣଜ୍ଞ ସାରଗ୍ରାହୀ ଶ୍ରେଷ୍ଠ ବ୍ୟକ୍ତିମାନେ କଳିଯୁଗର ପ୍ରଶଂସା କରିଛନ୍ତି। କଳ ଦୋଷ ନିଧି ରାଜନ ଅସ୍ତି ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ଏକଥା ମଧ୍ୟ ଅଛି। ଯଦିଓ ବହୁତ ଦୋଷ କଳିଯୁଗରେ ଅଛି, ଅବ୍ଧି ପରିମାଣ ସାଗର ଭଳି, କିନ୍ତୁ ଗୋଟେ ମହାନ ଗୁଣ ଅଛି କୃଷ୍ଣଙ୍କର ହରିନାମ କୀର୍ତ୍ତନ କଲେ ସହଜରେ ଉଦ୍ଧାର ପାଇବ ଲୋକ। ବାଗଦା ଦ୍ରବତୀ ଯସ୍ୟ ଚିତ୍ତಂ ରୁଦତି ଅଭୀକ୍ଷଣଂ ହସତି କୋଚିତ୍ ବିଲଜ୍ଜୋଦ୍ ଗାୟତି ନୃତ୍ୟତି ଚ ମଦ୍ଭକ୍ତିଯୁକ୍ତ ଭୁବନଂ ପୁନାତି। ଏକାଦଶ ସ୍କନ୍ଦ ଭାଗବତରେ କୁହାଯାଉଛି, ଉଦ୍ଧବଙ୍କୁ କୃଷ୍ଣ କହୁଛନ୍ତି, ପ୍ରେମ ନାମ ସଂକୀର୍ତ୍ତନ ଫଳରେ ଆତ୍ମଶୁଦ୍ଧି ଲାଭ হয়, କୃଷ୍ଣ ପ୍ରେମ ମିଳେ, ଶ୍ରୀକୃଷ୍ଣ ପ୍ରେମ ସେବା ସିଦ୍ଧି ପ୍ରାପ୍ତି ହୁଏ। ଅତଏବ ବିଶୁଦ୍ଧାତ୍ମ ତାଦୃଶ ଜାତ ପ୍ରେମ ଭକ୍ତ ପ୍ରେମ ନାମ ସଂକୀର୍ତ୍ତନର ସିଦ୍ଧାବସ୍ଥାରେ ଦ୍ରବଚିତ୍ତ ହୋଇ ପ୍ରେମ ବିକାରଗ୍ରସ୍ତ ହୁଅନ୍ତି, ଜଗତ ପବିତ୍ର କରନ୍ତି। ଏହା ହେଉଛି ତାତ୍ପର୍ଯ୍ୟ। ତ୍ରିଭୁବନ ବିଭମ ହେତବେ ଅପ୍ୟକଣ୍ଠ ସ୍ମୃତିରଜିତାତ୍ମ ସୁରାଦିଭିର୍ମୃଗ୍ୟାତ୍ ନ ଚଳତି ଭଗବତ ପଦାରବିନ୍ଦାତ ଲବ ନିମିଷାର୍ଧମପି ଯଶ ବୈଷ୍ଣବାଗ୍ର୍ୟ। ଏକାଦଶ ସ୍କନ୍ଧରେ ନିମି ରାଜାଙ୍କୁ ହବି କହୁଛନ୍ତି, ତ୍ରିଲୋକ ରାଜ୍ୟ ଲାଭ ପର୍ଯ୍ୟନ୍ତ ଯାହାଙ୍କର ସ୍ମୃତି କୁଣ୍ଠିତ ହୁଏ ନା, ଅର୍ଥାତ୍ ଅନପଗତା ଥାଏ, ଏବଂ ଯେ କି ହରିଗତ ଚିତ୍ତ ବ୍ରହ୍ମାଦି ଦେବଗଣ ପକ୍ଷରେ ଦୁର୍ଲଭ, ଭଗବତ ପଦାରବିନ୍ଦରୁ ନିମିଷାର୍ଦ୍ଧ କାଳ ମଧ୍ୟ ବିଚଳିତ ହୁଅନ୍ତି ନାହିଁ, ସେଇ ଜନ ଏଇ ବୈଷ୍ଣବ ଅଗ୍ରଗଣ୍ୟ। ତାତ୍ପର୍ଯ୍ୟ ଏଇ ଯେ ଭଗବତ ପଦାରବିନ୍ଦର ପ୍ରେମ ସେବା ଆନନ୍ଦ ତୁଳନାରେ ତ୍ରିଭୁବନ ବିଭବ ଅତ୍ୟନ୍ତ ଅସାର, ଅନିତ୍ୟ, ଏହା ଅନୁଭୂତ হয়। ବ୍ରହ୍ମାଜୀ ଭଗବାନଙ୍କର ଭକ୍ତବାତ୍ସଲ୍ୟ ବିଷୟରେ କହୁଛନ୍ତି, ତୁମ ଭକ୍ତି ଯୋଗ ପରିଭାବିତ ହୃତ୍ସରୋଜ ଆଶସେ ସୁଦେଖିତ ପଥୋ ନନୁନାଥ ପୁଂସାଂ ଯଜ୍ଜଦ ଧିୟାତ ଉରୁଗାୟ ବିଭାବୟନ୍ତି ତତ୍ତଦ ବପୁ ପ୍ରଣୟସେ ସଦନୁଗ୍ରହାୟ। ତୃତୀୟ ସ୍କନ୍ଦ ଭାଗବତରେ ହେ ନାଥ, ଶ୍ରୀ ହରିନାମ ସଂକୀର୍ତ୍ତନାଖ୍ୟ ଭକ୍ତି ଯୋଗରେ ପରିଶୋଧିତ ହୃଦୟ ସରୋଜରେ ଆପଣ ଅବସ୍ଥାନ କରନ୍ତି।
ସତ୍ସଙ୍ଗରେ ଶ୍ରବଣ କୀର୍ତ୍ତନ ଫଳରେ ଭକ୍ତି ବୀଜ ଶ୍ରୀ ହରିନାମ ସଂକୀର୍ତ୍ତନାଖ୍ୟ ପ୍ରେମ ଭକ୍ତି ଯୋଗ ମାର୍ଗର ସନ୍ଧାନ ମିଳେ। ସେଇ ପଥରେ ଆପଣ ପ୍ରାପ୍ତ ହୁଅନ୍ତି, ପ୍ରେମ ବିବଶତା ବଶତଃ ହୃଦୟ ପଦ୍ମରେ ଅବସ୍ଥାନ କରନ୍ତି। ଅତଏବ ତାହା ତ୍ୟାଗ କରିପାରନ୍ତି ନା। ପୁନଶ୍ଚ ଭକ୍ତବାତ୍ସଲ୍ୟ ବଶତଃ ଭକ୍ତଜନଙ୍କର ଧ୍ୟାନାନୁରୂପ ବପୁ ମଧ୍ୟ ପ୍ରକଟ କରନ୍ତି। ଭକ୍ତିରେବେନୁ ନୟତି ଭକ୍ତିରେବେନୁ ପ୍ରାପୟତି ଭକ୍ତି ବଶୋ ମାଧବ। ତେଣୁ ସେଥିପାଇଁ ମହାପ୍ରଭୁ ସର୍ବୋଚ୍ଚ ଜିନିଷ, କଳିଯୁଗ ଲୋକମାନେ କିଛି ସାଧନା କ'ଣ ସାଧନ କରିବେ, କ'ଣ ତପସ୍ୟା କରିବେ, କିଛି କରିପାରିବେ ନା। ସର୍ବୋଚ୍ଚ ଜିନିଷ ଦେଉଛନ୍ତି ଏଇ କୃଷ୍ଣ ନାମ। ସର୍ବୋଚ୍ଚ ଜିନିଷ କୃଷ୍ଣ ନାମ ଦେଉଛନ୍ତି। ନାମ ହିଁ ଭଗବାନ। ସେଥିପାଇଁ ସେଇ କଥା କୁହାଯାଉଛି। ଏଇ ମତ ବଙ୍ଗେର লোকের কইলা ମହାହିତ, ନାମ ଦିଆ ଭକ୍ତ କଇଲ ପଢ଼ାଇଆ ପଣ୍ଡିତ। In this way, Mahaprabhu, Sri Chaitanya Mahaprabhu contributed the greatest benefit to the people of East Bengal by initiating them into Harinam, the chanting of Hare Krishna Mahamantra, making learned scholar by educating them. That is the Mahahita, greatest benefit. That is the greatest benefit. Who gives Harinam. The name of Hari or name of Krishna is not different from Krishna. Therefore, this is the greatest benefit, he did it. And the International Society for Krishna Consciousness, this is Mahaprabhu's movement. Prabhupada says, we are doing the same thing all over the world. The International Society Krishna Consciousness acting in a very humble way, so that the vision of Sri Chaitanya Mahaprabhu may be fulfilled all over the world, especially Western countries.